ଡାକ୍ତର ଆଏକି ଗୁଣ୍ଡା। କେତେବେଳେ ନେତା ମନ୍ତ୍ରକୁ ବିରଜୁଛନ୍ ତ କେତେବେଳେ ନମିନିକେ ନେଇକରି କଥା ଉଠାଉଛନ୍, ଫେର୍ କେତେବେଳେ ମିଡିଆକେ ଆଙ୍ଗ୍ଠି ଦେଖାଉଛନ୍। ଭଲ୍ କରି ଦେଖୁନ୍ ଇ ଦୃଶ୍ୟକେ।
But no report was given. From where?
କାଁ ହେଲା?
Where?
କାଁ ହେଲା?
From where?
କାଁ ହେଲା?
ଏ ବନ୍ଦ କର, ବନ୍ଦ କର। ମିଡିଆକେ ଆଙ୍ଗ୍ଠି ଦେଖିକରି ଆଁଖ୍ ଟେରା କରି ପକାଉଛନ୍। ଇ ଆଜ୍ଞା ଜନକ ହେଉଛନ୍ ଜଣେ ଡାକ୍ତର। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାମ କରସନ୍। ହେଲେ ଏନ୍ତା ବିବାଦୀୟ କାମ ଲାଗି ସବୁବେଳେ ଚର୍ଚ୍ଚାରେ ରହିସନ୍ ଇ ଆଜ୍ଞା। ଗଲା କାଲି ଭୁଲ ଚିକିତ୍ସା ଲାଗି ଜଣେ ଜୁଆନଙ୍କର ମରଣ ହେଉଥିବାର ବେଲକେ ଶବ ବ୍ୟବଚ୍ଛେଦ କରବାରକେ ମନା କରିଥିଲେ ଡାକ୍ତରମାନେ, ଯେନ୍ଥିର୍ ଲାଗି ଡାକ୍ତରଖାନାରେ ଝମେଲିଆ ପରିସ୍ଥିତି ସୃଷ୍ଟି ହେଇଥିଲା।
Please ଶୁଣନ୍ତୁ ଟିକେ, listen କରନ୍ତୁ। 6 ବଜେ ଘଟଣା ହେଲାଣି, 6 ପୂର୍ବରୁ ଆପଣଙ୍କର ଆଇସି କୋଉଠି ହେଲା? ଆଇଆଇସି ମତେ କହିଲା, ସାର୍, ଏମିତି ଏମିତି ଘଟଣା। ମୁଁ କହିଲା, କଲି ତାଙ୍କୁ ଉଠେଇ ଆଣ। କାହାକୁ? ଯୋଉ ପିଲାମାନେ ଉଠେଇ ଆଣ।
ସିଏ ନିଜେ ମତେ କହିଲେ ଯେ ମତେ ମିଳିଲାନି।
ତାପରେ ମୁଁ ଆଇସି କଲି, ରିପୋର୍ଟ ଦେଲେଣି କି ନା ଦଉନାହାନ୍ତି।
ଇ ବାବଦେ ଏସ୍ପି ଆସିକରି ଡାକ୍ତରମାନଙ୍କୁ ବୁଝାସୁଝା କରୁଥିବାର ବେଲେ ଇ ଡାକ୍ତର ଆଜ୍ଞା ଜନକ ବଡ଼ା ଭାଉ ଖାଉଥିଲେ।
But no report was given. From where?
କାଁ ହେଲା?
ଫାର୍ଷ୍ଟ ତ ଆମେ ଷ୍ଟ୍ରାଇକ୍ କରିବାକୁ ଚାହୁଁନୁ। କୌଣସି ଡାକ୍ତର ଚାହେଁନି ଷ୍ଟ୍ରାଇକ୍ କରିବାକୁ କି ରୋଡ଼ ରାସ୍ତାକୁ ଓହ୍ଲେଇବାକୁ। ଫାର୍ଷ୍ଟ କଥା ହେଲା, ଆମେ ଆମର ଜିନିଷ ଗୁଡ଼ାକ ଆମେ ରୋଗୀମାନଙ୍କୁ ଦେଖିବାକୁ ଆମର ଟାଇମ୍ ଆମର ନାହିଁ ସେତିକି। ମାନେ ରୋଗୀମାନଙ୍କୁ ଦେଖିବାକୁ ଆମେ ହିଁ ଚାହୁଁଛୁ, ଆମେ ବନ୍ଦ କରିବାକୁ କେବେ ଚାହୁଁନୁ। କିନ୍ତୁ ସରକାର ଆମକୁ ବାଧ୍ୟ କରୁଛନ୍ତି ଯେ ଏଇସବୁ ଜିନିଷ କରିବାକୁ। ଆମର ଦାବି ଆମେ ଦୀର୍ଘ ବର୍ଷ ଧରି, ଏଇଟା ନୁହଁ ଆଜି କି କାଲିର, ଏଇଟା ବର୍ଷେ ହେଲାଣି, ଆମେ ସରକାର ସହିତ ନାନା ପ୍ରକାରରେ ଆଲୋଚନା କରିସାରିଛୁ। କିନ୍ତୁ ସେଟା ଏପର୍ଯ୍ୟନ୍ତ ବି କିଛି ସେଥିରେ କିଛି ଆକ୍ଟିଭ ଷ୍ଟେପ୍ ନେଉନାହାନ୍ତି। ସୋ that ଆମେ ବାଧ୍ୟ ହେଇକି ଷ୍ଟ୍ରାଇକ୍ କରିବାକୁ ଆମେ ବାଧ୍ୟ ହେଉଛୁ। ଆଉ ଗୋଟେ ଜିନିଷ ହେଲା, ମେନ୍ ଜିନିଷ, ଆମର କାମରେ ସବୁବେଳେ ପଲିଟିସିଆନ୍ ମାନେ ବାଧ୍ୟକ ସାଜୁଛନ୍ତି, ଯେଉଁଟାକି MP, MLA ସେମାନେ ଆସିଲେ ଆମେ ଚଳିବ, କିଛି ନାହିଁ। ସେମାନେ ଲୋକମାନେ ତାଙ୍କୁ ମାଣ୍ଡେଟ୍ ଦେଇଛନ୍ତି, ସେମାନେ ଆସିଲେ ଆମକୁ କ୍ୱେଶ୍ଚନ୍ କରିବାରେ ତାଙ୍କର ଅଧିକାର ଅଛି କି ଲୋକଙ୍କର ଅଧିକାର ଅଛି। କିନ୍ତୁ ସବୁ ମିଟିଂରେ MP ମାନେ ତାଙ୍କ ନୋମିନି ମାନଙ୍କୁ ଆସୁଛନ୍ତି, MLA ମାନେ ତାଙ୍କ ନୋମିନି ମାନଙ୍କୁ ପଠାଉଛନ୍ତି। ଯଦି ସେମାନେ ନୋମିନି ମାନଙ୍କୁ ପଠାଉଛନ୍ତି, ଆମେ ଆମର କାମ କାହିଁ କରିବୁ? ଆମେ ବି ଆମର ନୋମିନି ମାନଙ୍କୁ ବସେଇଦେବୁ, ପେସେଣ୍ଟ ମାନେ ଦେଖିବେ ସେମାନେ। ତ ଏଇ ଜିନିଷ ଗୁଡ଼ାକ ଏଇଟା ଠିକ୍ ନୁହଁ। ଆମେ ଏଇଟା ଷ୍ଟେଟ୍ ଓମସା କ୍ଲିଅରଲି ମାନେ ଏଇ ଜିନିଷକୁ ନିନ୍ଦା କରୁଛି। ଗଭର୍ଣ୍ଣମେଣ୍ଟ ଏଇ ଜିନିଷ ପ୍ରତି ମେନ୍ କରି ଦେଖା, ମାନେ ତାର ଦୃଷ୍ଟି ଆକର୍ଷଣ ଆମେ କରୁଛୁ। ଆଉ ଏଇ ଜିନିଷ ଆମକୁ ବହୁତ ଖରାପ ଲାଗୁଛି। ସେମାନେ MLA ମାନେ ଆସିଲେ, MP ମାନେ ଆସିଲେ, ମିଟିଂ ଆଟେଣ୍ଡ କରନ୍ତୁ, ଆମକୁ କ୍ୱେଶ୍ଚନ୍ କରନ୍ତୁ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆଗକୁ ଯଦି ନୋମିନି ମାନେ ଆସିବେ, ତାହେଲେ ଆମର CDMO madam ହୁଅନ୍ତୁ କି ଆମର ହେଲ୍ଥ କିଏ ବି ହଉ, ଆମର ହେଲ୍ଥ କର୍ତ୍ତୃପକ୍ଷ ଆଟେଣ୍ଡ କରିବେ ନାହିଁ। ଏଇଟା ଆମେ କଲେକ୍ଟରଙ୍କୁ ବି କହୁଛୁ, ଏସ୍ପିଙ୍କୁ ବି କହୁଛୁ, ଯିଏ ବି ସେଇ ମିଟିଂ ଚେୟାର କରିବେ କି CDMO ମ୍ୟାଡ଼ାମକୁ ବି କହୁଛୁ, ଯିଏ ବି ମିଟିଂ ଚେୟାର କରିବେ, ଆମର ହେଲ୍ଥ ଡିପାର୍ଟମେଣ୍ଟରୁ କେହି ଆଟେଣ୍ଡ କରିବେ ନାହିଁ। ଆଉ ବାକି ରହିଲା, ଫାର୍ଷ୍ଟ କଥା ହେଲା ଏଇ ଜିନିଷ। ସେକେଣ୍ଡ କଥା ହେଲା ଆମର ସିକ୍ୟୁରିଟି। ସିକ୍ୟୁରିଟି ନ ରହିଲେ ଆମେ ପେସେଣ୍ଟମାନଙ୍କୁ ଭଲସେ ଦେଖିପାରିବୁନି। ଗୋଟେ ଡରର ବାତାବରଣ ସବୁବେଳେ ସୃଷ୍ଟି ହେଉଛି। ଡରି ଡରି ପେସେଣ୍ଟମାନଙ୍କୁ ଆମେ ଦେଖିଲେ ପେସେଣ୍ଟମାନେ ବେନିଫିଟ୍ ହେବେ ନାହିଁ। ବାକି ରହିଲା ଯେଉଁଟା ଅଲରେଡ଼ି ଆମକୁ କହିଛନ୍ତି DACP, କେନ୍ଦ୍ରୀୟ ହାରରେ DACP, DPC, timely DPC। ଆଉ ଲାଷ୍ଟ ଜିନିଷ ଯେଉଁଟା ହେଲା, ଆମର ଯେଉଁ ମଧୁ ସାର୍ ଥିଲେ, ତାଙ୍କର RACP, ସେଇଟାକୁ ଅଲରେଡ଼ି କୋର୍ଟ କ୍ଲିଅର କରିଦେଇଛି। ଗଭର୍ଣ୍ଣମେଣ୍ଟ ବି ସେ ପ୍ରତି ଦୃଷ୍ଟି ଦେଉ। Thank you.
ନା।
Doctor Sarbajit Mohapatra, Assistant General Secretary, OMSA branch, Subarnapur.
Bureau report, Dhanush Express.